ଏଇ ଦୁର୍ଘଟଣାଟି ପାଖାପାଖି ଭୋର ସମୟରେ ହିଁ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ କେଉଁ ଗାଡ଼ି କାହାକୁ ପ୍ରଥମେ ଧକ୍କା ହେଇଥିଲା। ଏବଂ ଇଏ ଯଦି ଦେଖିବା, ତିନୋଟି ଗାଡ଼ି ଯେହେତୁ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ଇଏ ଗୋଟେ ସିରିଜ୍ ଦୁର୍ଘଟଣା। ଏବଂ ଇଏ ଗୋଟିଏ ଧାନ ଗାଡ଼ି ଆପଣଙ୍କୁ ଦେଖାଉଛନ୍ତି, କ୍ୟାମେରା ପର୍ସନ ଅଛନ୍ତି ମୋ ସହିତ, ଆଲୋକ ଅଛନ୍ତି। ଏଇ ଧାନ ଗାଡ଼ିରେ ପ୍ରଥମେ ଯାହା ଅନୁମାନ କରାଯାଉଛି, ଧାନ ଗାଡ଼ିରେ ପ୍ରଥମେ ଯେଉଁ ଚିପ୍ସ ବୋଝେଇ ହାଇୱାଟି ଧକ୍କା ହେଇଥିଲା ଏବଂ ତାପରେ ଭାରସାମ୍ୟ ହରାଇ ଏଇ ଯେଉଁ ରହିଛି ଟ୍ୟାଙ୍କର, ତେଲ ଟ୍ୟାଙ୍କରଟି ତା ସହିତ ମୁହାଁମୁହିଁ ଧକ୍କା ହେଇଥିଲା। ଏବଂ ଯଦି ଧକ୍କା ଯେଉଁ ହେଇଥିଲା, ଦୁର୍ଘଟଣା ଏତେ ଜୋରରେ ଥିଲା ଏବଂ ଯାହା ଆପଣ ଦେଖୁଛନ୍ତି ଚିତ୍ର ଯେ କେତେ ଜୋରରେ ଏଇ ଦୁର୍ଘଟଣାଟି ଘଟିଥିଲା। ଏବଂ ଏଇ ତେଲ ଟ୍ୟାଙ୍କରରେ ଦୀର୍ଘ ସମୟ ଧରି ତେଲ ଟ୍ୟାଙ୍କରର ଯିଏ ଡ୍ରାଇଭର ରହିଛନ୍ତି ଆହତ ଅବସ୍ଥାରେ ସିଏ ଫସି ରହିଥିଲେ। ଅଗ୍ନିଶମ ବାହିନୀ, ପୋଲିସ ପହଞ୍ଚିଲା ପରେ ତାଙ୍କୁ ଏଥିରୁ କଟର ସାହାଯ୍ୟରେ କଟାଯାଇ ତାଙ୍କୁ ଗୁରୁତର ଅବସ୍ଥାରେ ବାହାର କରାଯାଇଛି ଏବଂ ତାଙ୍କୁ SCB ମେଡ଼ିକାଲକୁ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ତାହେଲେ ଏ ଘଟଣାରେ ବର୍ତ୍ତମାନ ପ୍ରକୃତ ଚିତ୍ର ସ୍ପଷ୍ଟ ହେଇନାହିଁ, କିନ୍ତୁ ଯେହେତୁ ଭୋର ସମୟ ଏବଂ ଗାଡ଼ି ମଧ୍ୟ ଅଧିକ ଦ୍ରୁତ ଗତିରେ ଥିଲା ଏବଂ ସିରିଜ୍ ଦୁର୍ଘଟଣା ଘଟିଛି, ସଙ୍ଗେ ସଙ୍ଗେ CRRI ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଅଗ୍ନିଶମ ବାହିନୀ ମଧ୍ୟ ଆସି ପହଞ୍ଚିଥିଲେ। ବର୍ତ୍ତମାନ ଦୁଇଟି ଗାଡ଼ିକୁ ବର୍ତ୍ତମାନ ଯେଉଁ ଟୋଚନ ସାହାଯ୍ୟରେ ନିଆଯାଉଛି ଏବଂ ବର୍ତ୍ତମାନ କିଭଳି ଭାବରେ ରାସ୍ତା କ୍ଲିଅର କରାଯିବ, କାରଣ ଆପଣ ଯଦି ଦେଖିବେ ତାହେଲେ ଇଏ କଟକର ପାରାଦୀପ ରାସ୍ତା ଏବଂ ଗୋଟେ ବିଜି ରାସ୍ତା ଏବଂ ରାସ୍ତାକୁ କିଭଳି କ୍ଲିଅର କରାଯିବ ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ଏବଂ ଅଗ୍ନିଶମ ବାହିନୀ ଯେହେତୁ ଆଗରେ ଯେଉଁ ରହିଛି ଧାନ ଗାଡ଼ିଟି, ଧାନ ଟ୍ରକ୍ଟି, ସେ ଧାନ ଟ୍ରକ୍ର ଡିଜେଲ ବର୍ତ୍ତମାନ ଲିକେଜ୍ ହେଉଛି। ଏବଂ ଇଏ ହେଉଛି କଟକର ପାରାଦୀପ ରାସ୍ତା, ଗତିରାଉତ ପାଟଣା ଏବଂ ତା ସହିତ ବିରିବାଟି ଯେଉଁ ଦୁଇଟି ଗାଁ ଅଛି ତାରି ମଝିରେ ଏଇ ଘଟଣାଟି ଘଟିଛି। ଏବଂ ଯଦି ଦେଖିବା ତାହେଲେ ଇଏ କିଛି ସମୟ ଧରି ରାସ୍ତା ବ୍ଲକେଜ୍ ହେଇଥିଲା, କିନ୍ତୁ ବର୍ତ୍ତମାନ ରାସ୍ତାକୁ କ୍ଲିଅର କରାଯାଉଛି ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ଏବଂ ଯାହା ଜଣାପଡ଼ୁଛି ଯେଉଁ ଦୁର୍ଘଟଣାଟି ଘଟିଛି ଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣା, କିନ୍ତୁ ବର୍ତ୍ତମାନ ଯେଉଁ ଡ୍ରାଇଭର ରହିଛନ୍ତି ସେ ଡ୍ରାଇଭରଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଯେହେତୁ କଟର ସାହାଯ୍ୟରେ ବର୍ତ୍ତମାନ ଡ୍ରାଇଭରଙ୍କୁ କିଛି ସମୟ ତଳୁ ଉଦ୍ଧାର କରାଯାଇଛି ଗୁରୁତର ଅବସ୍ଥାରେ, ତାକୁ SCB ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଗାଡ଼ି ଦୁଇଟି ଅଛି, ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକି ବର୍ତ୍ତମାନ ଟୋଚନ ସାହାଯ୍ୟରେ ନିଆଯାଉଛି ଏବଂ କିଭଳି ଭାବରେ ରାସ୍ତା କ୍ଲିଅର କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଆମ ସହିତ ସ୍ଥାନୀୟ SCB sir, କ'ଣ ହେଇଥିଲା ଘଟଣା ସାର୍, କେମିତି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ତ ଏପଟୁ ଯାଉଥିଲା ବୋଧେ, ଆଖି ପଡ଼ିଯାଇଥିବ କି କ'ଣ ହେଇଥିବ। ବର୍ତ୍ତମାନ ଆମେ ଗାଡ଼ିଟାକୁ ଇଏ କରୁଛୁ। ଡିଟେଲ ଡ୍ରାଇଭର
ସାର୍ ଆଉ କାହାର କ'ଣ ହେଇଛି? ଡ୍ରାଇଭର କଟର ସାହାଯ୍ୟରେ ବାହାରିଲା।
ନା ବାହାରି ଯାଇଛି, ଆଉ ବାକି ରୋଡ଼ ଆମେ କ୍ଲିୟର କରୁଛୁ।
ସାର୍, ଡ୍ରାଇଭର ଅବସ୍ଥା କେମିତି ଅଛି? ତାକୁ ମେଡ଼ିକାଲ ପଠା ହେଲାଣି?
ତା ଗୋଡ଼ ଷ୍ଟେରିଂ ତ ଜାମ୍ ଥିଲା, ତାକୁ ଜଣାପଡ଼ିବ ପରେ।
ଆପଣ ସ୍ଥାନୀୟ ଏସ୍ସିବିଙ୍କଠୁ ଶୁଣୁଥିଲେ ଯେ ଡ୍ରାଇଭରଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ତାଙ୍କୁ କଟର ସାହାଯ୍ୟରେ ବାହାର କରାଯାଇଛି ଏବଂ SCB ମେଡ଼ିକାଲକୁ ଭର୍ତ୍ତି କରିବା ପାଇଁ ନିଆଯାଇଛି, 108 ଆମ୍ବୁଲାନ୍ସ ଯୋଗେ ନିଆଯାଇଛି। ଏବଂ ବର୍ତ୍ତମାନ ଗାଡ଼ିର ଯେଉଁ ଗାଡ଼ି ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ଗାଡ଼ି ରହିଛି ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାସ୍ତାରୁ କ୍ଲିଅର କରାଯାଉଛି, କାରଣ ରାସ୍ତାରୁ କ୍ଲିଅର କଲା ପରେ ବର୍ତ୍ତମାନ ରାସ୍ତା କ୍ଲିଅର ହୋଇପାରିବ,